ବିଭିନ୍ନ ସ୍ତର ଦେଇକି ବର୍ତ୍ତମାନ ଚାଲିଛି ଶ୍ରୀଜୀଉଙ୍କ ସେବା ପୂଜା। ଏହା ଅଣସର ସ୍ନାନ ପୂର୍ଣ୍ଣମୀ ରାତିରୁ ଆରମ୍ଭ ହୋଇଯାଇଥିଲା। ଆମ୍ଭେ ହେଉଛୁ ଶୁଦ୍ଧ ସୁଆର। ଆମ୍ଭେ ଆଜି ଆମ ଘରୁ ଆମେ ଖଳି ଲାଗି ଏକାଦଶୀ ଦିନ ଖଳି ଦେଇଥିଲୁ। ତା ପୂର୍ବରୁ ଷଷ୍ଠୀ ଦିନ ଓଷୁଅ ଦେଇଥିଲୁ। ଶରୀର ଦିବ୍ୟ ପ୍ରଲେପ ଲାଗିଛି ଶରୀର ଠାକୁର। କାଲି ରାତିରେ ଆମେ ଗୃହ ପ୍ରବେଶ କଲୁ ଏବଂ ଠାକୁରକୁ ଅନୁଭବ କଲୁ, ଜୀବନ୍ତ ଠାକୁର ସତେ। ସିଏ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଅନ୍ୟାନ୍ୟ ସେବା ଶୁଶ୍ରୂଷା ପାଇବା ପାଇଁ। କାଲି ରାତିରେ ବିମଳାଙ୍କ କୂଅରୁ ଆମ ପାଣି ଆସିଥିଲା ଏବଂ ଘରେ ସ୍ୱତନ୍ତ୍ର ଭାବେ ଖଳି ପ୍ରସାଦ ପ୍ରସ୍ତୁତ ହୋଇଥିଲା, ଏହାକୁ ଦିବ୍ୟ ପ୍ରଲେପ କହୁ, ବିଭିନ୍ନ ପ୍ରକାର ଅଏଣ୍ଟମେଣ୍ଟ ଟାଇପ୍ର ଭାବେ ତାକୁ। ଏବଂ ଏହା ଆଜି ମନ୍ଦିରରୁ ଘଣ୍ଟ ପଟୁଆରେ ଆସିବ। ଆପଣମାନେ ସବୁ ବର୍ଷ ଦେଖୁଛନ୍ତି, ଏ ଘଣ୍ଟ ପଟୁଆରେ ତିନି ବାଡ଼କୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବାଡ଼କୁ ଇଏ ଖଳି ଦିବ୍ୟ ପ୍ରଲେପ ପାଛୋଟି ନେବେ ଏବଂ ସେ ଦିବ୍ୟ ପ୍ରଲେପ ଶରୀରରେ ତାଙ୍କ ଅଙ୍ଗ ସଶକ୍ତ କରିବା ପାଇଁ ଲାଗୁ ହେବ। କାହିଁକି ଲାଗି ହେଲା ପରେ ଖରା ବର୍ଷା ଏବଂ ବର୍ଷ ତମାମ ଠାକୁରଙ୍କ ଶରୀର ବଜ୍ର ଭଳିଆ ରହିବ।